ଆମେ ସର୍ବପ୍ରଥମେ ରେଙ୍ଗାଲି କେଭରୁ କାଳୀ ମନ୍ଦିର ପାଖରୁ ଆମର ବାବାଙ୍କର ପୂଜା ଅର୍ଚ୍ଚନା କରି କରି ଆମେ ରେଲି ମାଧ୍ୟମରେ ଅତାବିରା ଟାଉନ୍ ସାରା ଆମେ ପରିକ୍ରମଣ କଲୁ। ଆଉ ଲୋକଙ୍କୁ ଏ ବାର୍ତ୍ତା ଦେଲୁ ଯେ ଆଗାମୀ ଦିନରେ ଆମର ଦଲିତମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହେଉଛି ଓଡ଼ିଶାରେ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଯେନ୍ ଆଡ଼ୁ ଦେଖବ, ଦଲିତମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହେଉଛି ଆଉର୍ ଆଇନ ଅନୁସାରେ ଯେନ୍ ଗଭର୍ଣ୍ଣମେଣ୍ଟ ଆମର୍ ସାଙ୍ଗେ ଯେନ୍ ପ୍ରତାରଣା କରୁଛେ, ଯେନ୍ ଖେଲୁଛେ, ସେଥିର୍ଲାଗି ଲୋକକୁ ସଚେତନ କରବାର୍ ଲାଗି ଆମେ ଆଜ ଇ ରେଲି ମାଧ୍ୟମରେ ଲୋକକୁ ସଚେତନ କରୁଛୁ।
ବାବା ସାହେବ ଆମ୍ବେଦକର ଆମର ସମ୍ବିଧାନ ପ୍ରଣେତା, ଯିଏକି ଭାରତକୁ ବିଶ୍ୱର ସର୍ବବୃହତ ଏବଂ ସର୍ବପୁରାତନ ସମ୍ବିଧାନ ଦେଇଛନ୍ତି। ତାଙ୍କର ଆଜି ଏଇ ଜନ୍ମବାର୍ଷିକୀ ଅବସରରେ 14 ଏପ୍ରିଲ ତ ଅଫିସିଆଲ ତାଙ୍କର ବାର୍ଥଡେ, କିନ୍ତୁ ଆଜି ଅତାବିରା NAC ତରଫରୁ, ଅତାବିରା ବ୍ଲକ ତରଫରୁ ତାଙ୍କର ଜନ୍ମବାର୍ଷିକୀ ପାଳନ କରାହେଉଛି। ମୁଁ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣେଇବି, ତାଙ୍କୁ କୋଟି କୋଟି ପ୍ରଣାମ ଜଣେଇବି ଯେ ଭାରତବର୍ଷକୁ ସେ ଗୋଟେ ସମ୍ବିଧାନ ଦେଇଥିଲେ, ଯାହା ବିଶ୍ୱରେ ସମସ୍ତଙ୍କଠୁ ଅଲଗା, ସମସ୍ତଙ୍କଠୁ ନିଆରା। ସେହି ସମ୍ବିଧାନ ଆଜି ସଙ୍କଟରେ ପଡ଼ିଛି। ସେହି ସମ୍ବିଧାନକୁ ଆଜି ଭିନ୍ନ ରୂପ ଦେବାକୁ ଯାଉଛି ଓଡ଼ିଶା ଭାରତବର୍ଷର ସରକାର, ବିଜେପି ସରକାର। ଯେଉଁ ସମ୍ବିଧାନର ମୂଳ ଲକ୍ଷ୍ୟ ଥିଲା, ମୂଳ ଆଧାର ଥିଲା ସମାଜବାଦ ଏବଂ ସାର୍ବଭୌମତ୍ୱ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ଏକ, ସେହି ବାର୍ତ୍ତାକୁ ଆଜି ଭିନ୍ନ ରୂପରେ ନିଆଯାଉଛି। ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଆଜି ବିଭେଦ ସୃଷ୍ଟି କରାଯାଉଛି। ତାର ପ୍ରତିବାଦ ଆଜି ନିଶ୍ଚିତ ଭାବରେ ମୁଁ କରିବି ଏବଂ ସେଇ ପ୍ରତିବାଦ ସ୍ୱରୂପ ଆଜି ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀରେ ମୁଁ ଏତିକି ବାର୍ତ୍ତା ଦେବି, ସାରା ଭାରତବର୍ଷ ଏକ, ଭାରତ ଆମର ମା, ଏଥିରେ ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି ଏବଂ ସମସ୍ତଙ୍କୁ ଭାରତର ସମ୍ବିଧାନ ଏକ କରି ଗଢ଼ିଛି। ସେହି ସମ୍ବିଧାନକୁ ଆମେ ଅକ୍ଷୁଣ୍ଣ ରଖିବା। ସେହି ସମ୍ବିଧାନକୁ ଯେପରି ଭାବରେ କୌଣସି ବ୍ୟକ୍ତି, କୌଣସି ସରକାର ତାକୁ କ୍ଷୁଣ୍ଣ ବିକ୍ଷୁଣ୍ଣ ନ କରନ୍ତି, ସେହି ଅହିଂସାର ବାର୍ତ୍ତା, ମହାତ୍ମା ଗାନ୍ଧୀଙ୍କର ସେହି ଅହିଂସାର ବାର୍ତ୍ତା ରହୁ ଏବଂ ସେହି ଅହିଂସାର ବାର୍ତ୍ତା, ସେହି ବିଭିନ୍ନତା ଭିତରେ ଏକତା, ଯେଉଁ ଭାରତର ମୂଳ ଆଧାର, ତାହା ଆଜି।